ବଲାଙ୍ଗୀର ଜିଲ୍ଲା ସଇଁତଳାରେ 12 ଘଣ୍ଟିଆ ବନ୍ଦ ପାଳନ। ଏନ୍ଏସି ମାନ୍ୟତା ଦାବିରେ ବିଜୁ ଜନତା ଦଳ ପକ୍ଷରୁ 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ଦୀର୍ଘ ଦିନ ଧରି ସଇଁତଳାକୁ ଏନ୍ଏସି ମାନ୍ୟତା ଦାବି ହୋଇଆସୁଥିଲା। ପୂର୍ବ ସରକାର ମଧ୍ୟ ସଇଁତଳାକୁ ଏନ୍ଏସି ଘୋଷଣା କରିଥିଲେ, କିନ୍ତୁ ବର୍ତ୍ତମାନର ସରକାର ସଇଁତଳାକୁ ବାଦ ଦେଇଥିବା ବେଳେ ଏଥିପାଇଁ ବନ୍ଦ ପାଳନ ପ୍ରତିବାଦ କରାଯାଉଛି। ସମସ୍ତ ସରକାରୀ ବେସରକାରୀ ସଂସ୍ଥା, ସ୍କୁଲ, କଲେଜ, ବିଭିନ୍ନ ସରକାରୀ କାର୍ଯ୍ୟାଳୟ ବନ୍ଦ ରହିଛି ଏବଂ ଦୋକାନ ବଜାର ମଧ୍ୟ ବନ୍ଦ ରହିଛି। ବଲାଙ୍ଗୀରରେ 12 ଘଣ୍ଟିଆ ବନ୍ଦ ପାଳନ। ସଇଁତଳାକୁ ଏନ୍ଏସି ଦାବି ନେଇ ବନ୍ଦ ପାଳନ କରାଯାଇଛି। ଯେହେତୁ ପୂର୍ବ ସରକାର ସଇଁତଳାକୁ ଏନ୍ଏସି ନେଇ ଘୋଷଣା କରିଥିଲେ, କିନ୍ତୁ ଚଳିତ ସରକାର ସେମିତି କିଛି କଲେ ନାହିଁ ଏବଂ ଯେଉଁ ଏନ୍ଏସି ଘୋଷଣା କରାଗଲା କିଛି ଦିନ ପୂର୍ବରୁ, ଏଥିସହିତ ମ୍ୟୁନିସିପାଲିଟି ଘୋଷଣା କରାଗଲା, ତାକୁ ନେଇକି ଅଞ୍ଚଳବାସୀ ମଧ୍ୟ ଆଶା ରଖିଥିଲେ।
ମୁଁ କାଁ କର୍ମି? ପଡ଼ା କାଁ କରବ? ପଡ଼ା କାଁ କରବ? ବୋଲେ ପଡ଼ା ଦୋକାନ ଖୋଲିବେ।
କିନ୍ତୁ ବର୍ତ୍ତମାନ ସମୟରେ ଯେହେତୁ ସ୍ଥାନୀୟ ଲୋକେ ନିଜର ଆଶା ପୁରା ହେଇନାହିଁ, ସେଥିପାଇଁ ରାଜରାସ୍ତାକୁ ଓହ୍ଲାଇଛନ୍ତି ନିଜର ଦାବି ରଖି। ବର୍ତ୍ତମାନ ସରକାର ସଇଁତଳାକୁ ଏନ୍ଏସିରୁ ବାଦ ଦେଇଥିବାରୁ ଏ ବନ୍ଦ ପାଳନ କରାଯାଇଛି।
ମୁଇଁ ଜାନି ନାଇଁ ଥିଲେ।